ନମସ୍କାର, ଆର୍ଜେଡି .ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବିଜେପି ରାଜ୍ୟ ସଭାପତିଙ୍କ ଗସ୍ତ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଆଜି ଦିନିକିଆ ରାୟଗଡ଼ା ଜିଲ୍ଲା ଗସ୍ତ କରିଛନ୍ତି। ନିଜର ଗସ୍ତ କାଳରେ ଶ୍ରୀ ସାମଲ ଦଳର ସାଂଗଠନିକ କାର୍ଯ୍ୟ ସମୀକ୍ଷା କରିବା ସହିତ କର୍ମକର୍ତ୍ତା ବୈଠକରେ ଯୋଗଦାନ କରିଥିଲେ। ଏହି ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଛନ୍ତି। ମୁଖ୍ୟତଃ ସରକାରଙ୍କ ପ୍ରଥମ ବଜେଟ୍ ଲୋକାଭିମୁଖୀ ବୋଲି ପ୍ରକାଶ କରିଛନ୍ତି। ନିର୍ବାଚନ ସମୟରେ ସଂକଳ୍ପ ପତ୍ର ଜରିଆରେ ଯାହା ପ୍ରତିଶ୍ରୁତି ଦିଆଯାଇଛି, ତାହାକୁ ଆମେ ପାଳନ କରୁଛୁ ବୋଲି ପ୍ରକାଶ କରିଛନ୍ତି। 100 ଦିନରେ ସମସ୍ତ ପ୍ରକ୍ରିୟା ମଧ୍ୟ ଶେଷ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଶ୍ରୀ ସାମଲ। 30 ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ ହେବ, ପର୍ଯ୍ୟଟନ ଶିଳ୍ପର ବିକାଶ ହେବ, କୃଷିଭିତ୍ତିକ ଶିଳ୍ପକୁ ପ୍ରାଧାନ୍ୟ ଦିଆଯିବ, ରାୟଗଡ଼ାଠାରେ ରେଳ ଡିଭିଜନ କାର୍ଯ୍ୟକାରୀ ହେବ, ଶିକ୍ଷକ ପଦବୀ ପୂରଣ ହେବ ବୋଲି ସୂଚନା ଦେଇଛନ୍ତି। ଅପରପକ୍ଷରେ ରାୟଗଡ଼ା ଜିଲ୍ଲାରେ ଦଳର ସାଂଗଠନିକ ଦୁର୍ବଳତା ଯାହା ରହିଛି, ତାହା ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦୂର ହେବା ସହିତ ସାଧାରଣ ନିର୍ବାଚନରେ ଦଳ କାହିଁକି ବିପର୍ଯ୍ୟୟ ସମ୍ମୁଖୀନ ହେବ, ତାହାକୁ ଅନୁଧ୍ୟାନ ହେଉଛନ୍ତି ବୋଲି ସୂଚନା ଦେଇଛନ୍ତି। ଶ୍ରୀ ସାମଲଙ୍କ ସହିତ ଦଳର ରାଜ୍ୟ ସାଧାରଣ ସମ୍ପାଦିକା ପୂର୍ଣ୍ଣିମା କେରକେଟା, ଜିଲ୍ଲା ସଭାପତି ଶିବ ପଟ୍ଟନାୟକ ଯୋଗଦାନ କରିଥିଲେ।